ଇଏ ସ୍ୱତଃସିଦ୍ଧ କଥା। ସେଥିପାଇଁ ମାନବ ଯୋନି ହେଉଛି ସୁଦୁର୍ଲଭ ଯୋନି। ଆଉ ମାନବ ଯୋନିରେ ଏଇ ସୁଯୋଗ ଦିଆଯାଇଛି ପରମାର୍ଥ ଲାଭ ନିମିତ୍ତ, ଅନ୍ୟ ଯୋନିରେ ନାହିଁ। ଏ କଥାଟା କୁହାଯାଉଛି। ଆଉ ମାନବକୁ ଏସବୁ ଶିକ୍ଷା, ସାଧୁଶାସ୍ତ୍ର, ଗୁରୁବାକ୍ୟ, ଏସବୁ ଶିକ୍ଷା ମାନବକୁ ଦିଆଯାଉଛି। ଏ ଯୋଉ ବେଦ ପୁରାଣ ମାନ କରାଯାଇଛି, ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ, ଏ ବେଦ ପୁରାଣ ମାନ କରାଯାଇଛି, ଭଗବାନ କୃପା କରି ଏସବୁ ସୃଷ୍ଟି କରିଛନ୍ତି, ତାହା ମାନବ ପାଇଁ ଉଦ୍ଦିଷ୍ଟ। କୌଣସି ପଶୁକୁ ଏ ଶିକ୍ଷା ଦିଆଯାଇପାରିବ ନା, ତାର ଚେତନାର କିଛି ପରିବର୍ତ୍ତନ କରାଯାଇପାରିବ ନା। ସେତେବେଳେ ମାନବ ହବ, ସୁଯୋଗ ମିଳିବ, ସେତେବେଳେ ଯାଇକି ତାର ପରିବର୍ତ୍ତନ ହବ, ତା ଚେତନା ସ୍ତରର ଉନ୍ନତି କରାଯାଇପାରିବ। ଯଦିଓ ଏସ୍କିମୋଜ ଆମେ କହିଲେ, ଏସ୍କିମୋ ଆଉ ଆଫ୍ରିକାର କ୍ୟାନିବାଲ୍ସ, ନରମାଂସ ଭୋଜି, ତଥାପି ଏମାନଙ୍କର ଚେତନା ପରିବର୍ତ୍ତନ କରାଯାଇପାରିବ, କାରଣ ଏମାନେ ମାନବ, ଏ ସୁଯୋଗ ଅଛି। ଯେଉଁମାନେ ଭଗବାନଙ୍କର ଅତି ପ୍ରିୟ ପାତ୍ର ଭକ୍ତ, ଅତି ପ୍ରିୟ ଭକ୍ତ, ସେଇମାନଙ୍କର ଚେତନା ସ୍ତର ହେଉଛି ସର୍ବୋଚ୍ଚ ଚେତନା ସ୍ତର, ଯାହା କହନ୍ତି ପୂର୍ଣ୍ଣ ବିକଚିତ ସ୍ତର, ପୂର୍ଣ୍ଣ ବିକଚିତ ଚେତନା ସ୍ତର। ଭକ୍ତି, ଶୁଦ୍ଧ ଭକ୍ତି ଯଦି କେହି ଜଣେ ଯାଜନ କରିପାରିବ, ତାହେଲେ ପୂର୍ଣ୍ଣ ବିକଚିତ ଚେତନା ସ୍ତର ଆସିବ ସେତିବେଳେ, ତା ନହେଲେ ପୂର୍ଣ୍ଣ ବିକଚିତ ଚେତନା ସ୍ତର ଆସିବ ନା। ଭୌତିକ କ୍ଷେତ୍ରରେ, ମେଟେରିଆଲ ସ୍ଫିୟର, ଜଣେ ଖୁବ୍ ଉନ୍ନତ ହେଇପାରେ, ବଡ଼ ଚଲାକ ଦକ୍ଷ ବ୍ୟକ୍ତି, ମେଟେରିଆଲି ଇଣ୍ଟେଲିଜେଣ୍ଟ, ଜଡ଼ ବୁଦ୍ଧି ଖୁବ୍ ଅଛି, ତା ତୀକ୍ଷ୍ଣ ବୁଦ୍ଧି ଅଛି, ବଡ଼ ବିଜ୍ଞ ମଧ୍ୟ, ବଡ଼ ଜଡ଼ ବିଦ୍ୟା ବହୁ ଆହରଣ କରିଛି। ଯେମିତି କୁହାଯାଏ ଆମର କେତେ ବୈଜ୍ଞାନିକ ଅଛନ୍ତି ସବୁ, ଜଡ଼ ବୈଜ୍ଞାନିକ, ମେଟେରିଆଲ ସାଇଣ୍ଟିଷ୍ଟ, ସେମାନେ କେତେ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ଆବିଷ୍କାର ଉଦ୍ଭାବନ ମାନ ସବୁ କରିପାରୁଛନ୍ତି। ସାଧାରଣତଃ ସେମାନଙ୍କୁ ବଡ଼ ବିଜ୍ଞ ଲୋକ, ବଡ଼ ଚଲାକ, ବଡ଼ ଚତୁର ଲୋକ, ଦକ୍ଷ ଲୋକ ବୋଲି ମାନବ ସମାଜରେ ସେମାନେ ବିବେଚିତ ହେଉଛନ୍ତି। ଅନେକ ଫିଲୋସଫର୍ସ ଅଛନ୍ତି, ଦାର୍ଶନିକ ଅଛନ୍ତି, ସେମାନେ ମଧ୍ୟ ବଡ଼ ଉନ୍ନତ, ବଡ଼ ଦର୍ଶନ ଦେଇଛନ୍ତି, ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା ଦେଉଛନ୍ତି। ଏସବୁ ମାନବ ସମାଜରେ ଆମେ ଦେଖିବା, ଏମାନଙ୍କର ଯେଉଁ ଚେତନା, ଏମାନଙ୍କର ଉନ୍ନତ ଚେତନା ନିଶ୍ଚିତ ଭାବରେ, କିନ୍ତୁ ପୂର୍ଣ୍ଣ ବିକଶିତ ଚେତନା, ଏମାନେ ଯଦି ଭକ୍ତ ନ ହେବେ, ଭଗବତ ଭକ୍ତ ବା କୃଷ୍ଣ ଚେତନା ଲାଭ ନ କରିବେ, ଅନ୍ୟ କଥାରେ ଆମେ କହିବା କୃଷ୍ଣ ଚେତନା ଲାଭ ନ କରିବେ, ଭକ୍ତ ନ ହେବେ, ତାହେଲେ ଚେତନା ସ୍ତର ତାଙ୍କର ପୂର୍ଣ୍ଣ ବିକାଶ ଲାଭ କଲା ବୋଲି କୁହାଯାଇପାରିବ ନା, ତାହା କୁହାଯାଇପାରିବ ନା। ଚେତନା ସ୍ତର ପୂର୍ଣ୍ଣ ବିକାଶ ଲାଭ କରିନା, ଏ କଥା ନିଶ୍ଚିତ କଥା। ଭକ୍ତ ହେଲେ, ଭକ୍ତିଭାବ ଜାଗ୍ରତ ହେଲେ, ଶୁଦ୍ଧ ଭକ୍ତି ବିଶେଷ କରି ଯାହା ଶ୍ରୀ ରୂପ ଗୋସ୍ୱାମୀ କହିଲେ, ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମା। ଏଇ କଥା ଯାହା ରୂପ ଗୋସ୍ୱାମୀ କହିଲେ, ଜଣେ ମହାଜନ ଶ୍ରୀ ରୂପ ଗୋସ୍ୱାମୀ ସେ କଥା କହିଲେ, ଅନ୍ୟ କୌଣସି ଅଭିଳାଷ ନାହିଁ। ଜ୍ଞାନୀର ଅଭିଳାଷ ମୁକ୍ତି କାମନା, କର୍ମୀର ଅଭିଳାଷ ଭୁକ୍ତି କାମନା, ଏ ନାହିଁ। ଅନ୍ୟାଭିଳାଷ ଶୂନ୍ୟ ଜ୍ଞାନ କର୍ମାଦି ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ଅନୁକୂଳ ଭାବରେ କୃଷ୍ଣ ସେବା କଲେ ଯେ ସେ ଯୋଉ ଭକ୍ତି, ଭକ୍ତି ମାନେ ସେବା, ଧାତୁ ମାନେ ସେବା କରିବା। କୃଷ୍ଣ ହେଉଛନ୍ତି ନିତ୍ୟ ସେବ୍ୟ ବସ୍ତୁ, ଜୀବ ହେଉଛି ତାଙ୍କର ନିତ୍ୟ ସେବକ। ଏ ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଏ ଜୀବର ସ୍ୱରୂପଟା, ଜୀବର ଇଏ ସ୍ୱରୂପ ଯେ ସେ ହେଉଛନ୍ତି କୃଷ୍ଣଙ୍କର ନିତ୍ୟ ଦାସ। ଇଏ ହେଉଛି ମହାପ୍ରଭୁ କହିଛନ୍ତି, ଯେଉଁ ମହାପ୍ରଭୁ ହେଉଛନ୍ତି ଅଭିନ୍ନ କୃଷ୍ଣ, ସୁପ୍ରିମ ଅଥରିଟି, ଯେଉଁ କୃଷ୍ଣ ସୁପ୍ରିମ ପରମେଶ୍ୱର, ସବୁ ଦିଗରେ ସେ ପରମ, ସେଇ କୃଷ୍ଣ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପରେ ଯେତେବେଳେ ଆସିଛନ୍ତି, ସେତେବେଳେ ସେ ଶ୍ରୀ ସନାତନ ଗୋସ୍ୱାମୀଙ୍କର ଜିଜ୍ଞାସାର ଉତ୍ତର ଦେଇକିରି ଏଇ କଥା କହିଲେ। ସନାତନ ଗୋସ୍ୱାମୀ ଯେତେବେଳେ ଜିଜ୍ଞାସା କଲେ, আমি କେ, ମୁଁ କିଏ, ମୋର କି ପରିଚୟ, ହଁ, ଏବଂ କେନେ ମନେ ଯାରେ ତାପତ୍ରୟ, କାହିଁକି ତୁଇ ତାପରେ ମୁଁ ଦଗ୍ଧୀଭୂତ ହେଉଛି, ଏ ଜିଜ୍ଞାସା ଯେତେବେଳେ କଲେ, ସେତେବେଳେ ମହାପ୍ରଭୁ ଏ ଉତ୍ତର ଦେଲେ, ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଏ ହେଉଛି ଜୀବର ସ୍ୱରୂପ, ଜୀବର ଏ ହେଉଛି ଏକମାତ୍ର ପରିଚୟ କି କୃଷ୍ଣଙ୍କର ନିତ୍ୟ ଦାସ। କୃଷ୍ଣ ତାଙ୍କ ନିତ୍ୟ ପ୍ରଭୁ, ଆଉ ଜୀବନ କୃଷ୍ଣଙ୍କ ନିତ୍ୟ ଦାସ। ଏଇ ଅନୁଭବ, ଏ ଅନୁଭୂତି ଯେ ଲାଭ କରିବେ, ମୁଁ କୃଷ୍ଣଙ୍କର ନିତ୍ୟ ଦାସ, ମୁଁ ଶରୀର ନୁହଁ। ଶରୀର ସମ୍ବନ୍ଧୀ କୌଣସି ପରିଚୟ ଯେ ଦେବେ ନା, ଯେ ଜାଣିବେ ମୁଁ ଆତ୍ମା, ଯୋଉ ଆତ୍ମା କଥା କୁହାଯାଉଛି ଯେ eternal part and parcel of the Supreme Lord, ଭଗବାନଙ୍କର ନିତ୍ୟ ସନାତନ ଅଂଶ ଯୋଉ ଆତ୍ମା, ଦିବ୍ୟ ଆତ୍ମା, ଚିନ୍ମୟ ଆତ୍ମା, ଚିଦାତ୍ମା, ମୁଁ ସେଇ ଆତ୍ମା। ଆଉ କୃଷ୍ଣ ମୋର ନିତ୍ୟ ପ୍ରଭୁ, ମୁଁ ତାଙ୍କର ନିତ୍ୟ ଦାସ। ଏଇ ରିଏଲାଇଜେସନ ତାଙ୍କର ଆସିବ ଏବଂ ଦାସ ସୂତ୍ରରେ ଯେ ପ୍ରତିଷ୍ଠିତ ହେଇଯିବେ, ସର୍ବକ୍ଷଣ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଭଗବାନଙ୍କ ସେବା ନିଯୁକ୍ତ ହେଇଯିବେ। ଗୋଟିଏ ମୁହୂର୍ତ୍ତ ବାଦ ପଡ଼ିବ ନା, ଭଗବାନଙ୍କ ସେବାରେ ବିରତ ହେବେ ନା। ଇଏ ତାଙ୍କର ଚେତନା ହେଉଛି ସେ ପୂର୍ଣ୍ଣ ବିକଶିତ ଚେତନା ସ୍ତର ବୋଲି କୁହାଯିବ। ଅନ୍ୟାଭିଳାଷା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। ସେଥିପାଇଁ ଶ୍ରୀଲ ରୂପ ଗୋସ୍ୱାମୀ କଥା କହିଲେ, ଆଉ କିଛି ଅଭିଳାଷ ଯେତେବେଳେ ରହିବ ନା,